ଓଏଏସ୍ ପାଇଲେ ବଡ଼ଗାଁ ବରଙ୍ଗାକଛାର ଗ୍ରାମର ମୀନକେତନ ସୁନ୍ୟାନୀ। ବିଭିନ୍ନ ମହଲରୁ ଛୁଟୁଛି ପ୍ରଶଂସାର ସୁଅ। ବଣ ଜଙ୍ଗଲ ଭରା ସୁନ୍ଦରଗଡ଼ ଜିଲ୍ଲା ଆଉ ସେହି ଜଙ୍ଗଲ ଭିତରେ ଥିବା ବରଙ୍ଗାକଛାର ନାମକ ଗୋଟିଏ ଛୋଟିଆ ଗାଁ। ଆଉ ଏହି ଗାଁର ଜଣେ ଯୁବକ ତାଙ୍କ ନିଷ୍ଠା ଆଉ ପରିଶ୍ରମ ବଳରେ ଆଜି ନିଜ ଗାଁ ସହିତ ସମଗ୍ର ଜିଲ୍ଲା ନାଁକୁ ଗୌରବାନ୍ୱିତ କରିଛନ୍ତି। ନା ତାଙ୍କର ମୀନକେତନ ସୁନ୍ୟାନୀ। ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷାରେ 523 ନମ୍ବର ର୍ୟାଙ୍କ ରଖି କୃତକାର୍ଯ୍ୟ ହାସଲ କରିଛନ୍ତି। ଫଳରେ ବିଭିନ୍ନ ମହଲରୁ ଛୁଟି ଆସୁଛି ପ୍ରଶଂସା ଓ ଶୁଭେଚ୍ଛାର ସୁଅ।
ମୁଁ ମୀନକେତନ ସୁନିଆନୀ। ମୁଁ ପ୍ରଶାସନିକ ସେବାରେ ଏଥର ର୍ୟାଙ୍କ ଆସିଛି। ଆଉ ମୁଁ ପ୍ରିପେୟାର କରିଥିଲି ଆଗରୁ, ମାନେ ଫାଷ୍ଟ ଦିଲ୍ଲୀରେ ପ୍ରିପେୟାର କଲି କିଛି ବର୍ଷ, ତାପରେ ହାଇଦ୍ରାବାଦକୁ ଆସିକି ପ୍ରିପେୟାର କରିଥିଲି ସିଭିଲ୍ ଜନସେବା ପରୀକ୍ଷା, ମାନେ ସିଭିଲ୍ ସର୍ଭିସ୍ ପରୀକ୍ଷା ପାଇଁ। ଆଉ ଆଗରୁ ତ ଇଣ୍ଟରଭ୍ୟୁରେ ଯାଉଥିଲି, ମାତ୍ର ହୋଇନଥିଲା, ବଟ୍ ଏ ବର୍ଷ ସକ୍ସେସ୍ କଲି ଆଉ।
ସୁନ୍ଦରଗଡ଼ ଜିଲ୍ଲା ଲକ୍ଷେ ଘର ସମାଜ ତରଫରୁ ଜିଲ୍ଲା ସଭାପତିଠୁ ନେଇ ଜିଲ୍ଲାର ଅନେକ ପଦାଧିକାରୀ ଆଜି ତାଙ୍କ ଘରକୁ ପହଞ୍ଚି ଶୁଭ କାମନା ଜଣାଇଥିବା ବେଳେ ଜିଲ୍ଲା ଭବାନୀ ଭବନ ସ୍ପୋର୍ଟସ କମ୍ପ୍ଲେକ୍ସ ପରିସରରେ ଚାଲିଥିବା ରାଜ୍ୟସ୍ତରୀୟ ହକି ଓ ତୀରନ୍ଦାଜ ପ୍ରତିଯୋଗିତାର ଉଦ୍ଯାପନୀ ଉତ୍ସବରେ ଶ୍ରୀଯୁକ୍ତ ସୁନ୍ୟାନୀଙ୍କୁ ସମ୍ମାନିତ କରାଯାଇଥିଲା। ବାପା ଜଣେ ଅବସରପ୍ରାପ୍ତ ଶିକ୍ଷକ। କିଛିଦିନ ହେବ ସେ ଚାକିରିରୁ ଅବସର ନେଇଛନ୍ତି ଓ ମା ଜଣେ ସାଧାରଣ ଗୃହିଣୀ। ମୀନକେତନ ହେଉଛନ୍ତି ତାଙ୍କର ସବୁଠାରୁ ସାନ ପୁଅ। ତାଙ୍କର ବାପା କହିବାର ହିସାବରେ ସେ ସ୍କୁଲରେ ପଢ଼ୁଥିବାର ସମୟରୁ ମେଧାବୀ ଛାତ୍ର ଥିଲେ। ପ୍ରଥମେ ଗାଁ ସ୍କୁଲ, ପରେ ନିକଟସ୍ଥ ଦେଓକରଣପୁର ଉଚ୍ଚ ବିଦ୍ୟାଳୟରେ ଓ ପରେ ଜବାହର ନବୋଦୟ ବିଦ୍ୟାଳୟ ଜିଙ୍କନଗରରେ +2 ପର୍ଯ୍ୟନ୍ତ ପଢ଼ିବା ପରେ ରାଉରକେଲା ଏନ୍ଆଇଟିରେ ଏମ୍ଏସ୍ସି ପାସ୍ କରିଥିଲେ। ପରେ ଓଡ଼ିଶା ସିଭିଲ ସର୍ଭିସ ପ୍ରସ୍ତୁତି ପାଇଁ ଦିଲ୍ଲୀ ଆଉ ଦିଲ୍ଲୀ ପରେ ହାଇଦ୍ରାବାଦ ଯାଇ ତାଙ୍କର ପଢ଼ାପଢ଼ି ଶେଷ କରିଥିଲେ।
ଆଜି ଗୋଟେ ଖୁସିର ଦିନ। ଆମର ସୁନ୍ଦରଗଡ଼ ଜିଲ୍ଲା ଲକ୍ଷେଘର ସମାଜ ଗୌରବ କରୁଛି କି ଆମର ଜାତିର ଜଣେ ପିଲା, ଯିଏ ବରଗାଗଛା ଗାଁର, ବଡ଼ଗାଁ ବ୍ଲକର ଏବଂ ସୁନ୍ଦରଗଡ଼ ଜିଲ୍ଲାର ମାଟିର ଛୁଆ ଆଜି ଓଏଏସ୍ ପାଇଛନ୍। ଆଜି ଆମେ ସୁନ୍ଦରଗଡ଼ ଜିଲ୍ଲା ଲକ୍ଷେଘର ସମାଜ ତରଫରୁ ସମସ୍ତ କର୍ମକର୍ତ୍ତା ଆଜି ଆସିକରି ତାଙ୍କୁ ଶୁଭେଚ୍ଛା ଜଣେଇଛୁ। ଆଶା ରଖୁଛୁ ଆମର ସମାଜ ତାଙ୍କଠୁ ବହୁତ କିଛି ପାଇବା ପାଇଁ ଏବଂ ଆଶା ବି ରଖିଛୁ ସେ ତାଙ୍କର ପରିବାର ଏବଂ ଏ ଗାଁର, ଏ ବ୍ଲକର, ଜିଲ୍ଲାର ନାଁ କରିବେ ବୋଲିକିରି ଆଶା ରଖିଛୁ। ଏବଂ ଆଜି ସୁନ୍ଦରଗଡ଼ ଜିଲ୍ଲା ଲକ୍ଷେଘର ସମାଜ ସବୁ ଜାଗାରେ ଯାହା ଗୋଟେ ଆମର ସମାଜର ପୁଅ ଓଏଏସ୍ ପାଇଛନ୍ତି ବୋଲିକିରି ବହୁତ ଖୁସି ଅଛନ୍ତି ଏବଂ ସବେ ଖୁସିରେ ଆମେ ତାଙ୍କ ଘରକୁ ଆସିକିରି ଆଜି ଶୁଭେଚ୍ଛା ଜଣେଇଛୁ।
ବ୍ୟୁରୋ ରିପୋର୍ଟ, ଆମ ଅଞ୍ଚଳର ହାଲ ଖବର।